Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ସୁରଭି ୨୦୨୩ ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆମେ ଗଙ୍ଗାର ଓଙ୍କାର ସୁର, ଆମେ ସିନ୍ଧୁର ସହସ୍ରଧାର, ଆମେ ଗଙ୍ଗାର।
କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରିସିଗାଁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସିଆର୍ସିସି ବୈକୁଣ୍ଠ ବେମାଲଙ୍କ ନେତୃତ୍ୱରେ ରିସିଗାଁ କ୍ଲଷ୍ଟର ଅଧୀନରେ ଥିବା ନାରେଙ୍ଗ ଖୋଲା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ରିସିଗାଁ କ୍ଲଷ୍ଟର ପକ୍ଷରୁ ମଙ୍ଗଳବାର ସୁରଭି ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଝି ହେଇକରି ଏଖା ଜନମ ହେମି। ହଁ, ମୁଇଁ ତୋର ଝି ହେଇକରି ଏଖା ଜନମ ହେମି।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୃଷିକେଶ ନାୟକ, ସମ୍ମାନିତ ଅତିଥି ଯୁବ ସାମ୍ବାଦିକ ଫୋକସ୍ ଅନ୍ ନେସନ ନ୍ୟୁଜ୍ର କଳାହାଣ୍ଡି ପ୍ରତିନିଧି ତୁଳମଣି ନାଗ ଓ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଶ୍ୱମ୍ବର ଶବର ପ୍ରମୁଖ ମଞ୍ଚାସୀନ ଥିଲେ।
କ'ଣ କହିବେ, ଆଜି ଯେହେତୁ ସୁରଭି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ସୁରଭି କାର୍ଯ୍ୟକ୍ରମ ହେଉଛି ଏକ ଛୁଆମାନଙ୍କର ହର୍ଷ ଉଲ୍ଲାସର ଦିନ। ଆଉ ଏ ସୁରଭି କାର୍ଯ୍ୟକ୍ରମଟା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ଅନନ୍ୟ ପ୍ରତିଭାର ଅନ୍ୱେଷଣ କରୁଛୁ, ତା ସହିତ ସମାଜକୁ ବିଭିନ୍ନ ବିଷୟରେ ସଚେତନ ବାର୍ତ୍ତା ମଧ୍ୟ।
ଏଥିରେ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ରଖାଯାଇଥିବା ବେଳେ ନାଚ ଗୀତ ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମେତ ବହୁ ଦର୍ଶକ ଉପସ୍ଥିତ ଥିଲେ।
ଆମ ରିସ୍କା କ୍ଲଷ୍ଟର ତରଫରୁ ଆଞ୍ଚଳିକ ସାଧନ କେନ୍ଦ୍ର ଲେବୁଲରେ, କ୍ଲଷ୍ଟର ଲେବୁଲରେ ଯେଉଁ ସୁରଭି ମହୋତ୍ସବ ହେବା କଥା, ସେଇ କାର୍ଯ୍ୟ ସମ୍ପାଦନ ହୋଇଯାଇଛି। ଆଉ କ୍ଲଷ୍ଟର ଲେବୁଲ ସୁରଭି ତ 2023 ତଥା ଓଡ଼ିଶା ମିଲେଟ୍ ପ୍ରତିଯୋଗିତାର ଆୟୋଜନ ଏଠି ହେଇଥିଲା। ବହୁ ସଂଖ୍ୟାରେ ରିସ୍କା କ୍ଲଷ୍ଟର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ବାସ୍ତବରେ ଏଇଟା ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ ଯେ ଏହି ପ୍ରତିଯୋଗିତା ମାଧ୍ୟମରେ ଶିଶୁ ପ୍ରତିଭାର ଅନ୍ୱେଷଣ ହୁଏ ଏବଂ ସେହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟ ଆମେ ଆଜି ସମ୍ପାଦନ କରିଛୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ରିସ୍କା କ୍ଲଷ୍ଟରର ବିଦ୍ୟାର୍ଥୀମାନେ ତଥା ବରିଷ୍ଠ ଶିକ୍ଷକମାନେ ଏବଂ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାୟକ ସାର୍। ସମସ୍ତଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଛି ଏବଂ ମୁଁ ଆଶା କରିବି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ପ୍ରତିଭା ନିଶ୍ଚିତ ଭାବରେ ଅନ୍ୱେଷଣ ହୋଇଛି ଏବଂ ଆଗାମୀ ଦିନରେ ସେମାନେ ତାଙ୍କର ଆଗକୁ ଉନ୍ନତି କରିବାର ଆଶା ମଧ୍ୟ ଆମେ ରଖିଛୁ।
ନାରେଙ୍ଗ ଖୋଲା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ବିଛି ହେଇଯାଉଛୁ ମେପର ଅଣ୍ଟକୁରି, ତତେ ଲାଜ ନାଇଁ, ତତେ ସରମ ନାଇଁ ଯେ କାନ୍ଦୁଛୁ?
ମୁଇଁ କାଣା କଲି ଗୋ? ମୋର୍ କାଏ ଦୋଷ?
ଗଲି ବୋଲି କହୁଛି। ମା ଗୋ, ମୋର୍ ବଂଶକେ ବୁଡେଇ ଦେଲୁ। ଗୁଟେ ନାଇଁ, ଯୁଡେ ନାଇଁ, ତିନ୍ ତିନଟା ଟୁକେଲ ଜନମ କଲୁ, ପିଲା ଗୁଟେ ଜନମ ନାଇଁ କରି ପାରଲୁ, ଆର୍ କହୁଛୁ ମୁଇଁ କାଇଁ କଲି ବୋଲି।
ହେଟା ମୋର୍ ହାତର କଥା କେ?
ତୋର ହାତର କଥା ନାଇଁ ସେ ବୋଇଲେ ନିକଲି ଯା। ହେ ତୋର ଜନମ କଲା ଟୁକେଲ ମାନକେ ଧରି କରି ମୋର ଘରୁ ବାହାରି ଯା।
କେନ୍କେ ଯିବି ଗୋ? ମୋର୍ ଆର୍ କିଏ ଅଛି?
ଚାଲ ଚାଲ, ମୋର ଘରୁ ବାହାରୁ ଚାଲ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.